ଭଣ୍ଡାରୀପୋଖରୀ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ବଙ୍ଗାଳୀ ସାହିରେ ନିଆଁ ଲାଗି ତିନି ବଖରା ଘର ଜଳି ଭସ୍ମୀଭୂତ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ଧନ ସମ୍ପତ୍ତି ନଷ୍ଟ ହୋଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡ କେଉଁ କାରଣରୁ ହୋଇଛି, ତାହା ଅସ୍ପଷ୍ଟ। ବରଗଡ଼ ସର୍କସ ପଡ଼ିଆରେ ବିଜେପି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗଦେବା ପାଇଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିବେ। ଏଥିପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରସ୍ତୁତି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଶ୍ରୀମଦ୍ ଭାଗବତ ସପ୍ତାହ ପରାୟଣ ଓ ସତ୍ସଙ୍ଗ କାର୍ଯ୍ୟକ୍ରମ ଯୋଶୀ ପରିବାର ଏବଂ ମୁରିବାହାଲ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ସ୍ୱର୍ଗତ ପିତା ଗଦାଧର ଯୋଶୀ ଓ ମାତା ହର୍ଷବତୀ ଯୋଶୀଙ୍କ ସ୍ମୃତିରେ ଷଷ୍ଠତମ ବର୍ଷ ସପ୍ତାହ ମହାସମାରୋହର ଆରମ୍ଭ ହୋଇଯାଇଛି। 7 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ବୃନ୍ଦାବନରୁ ଆସିଥିବା ସାଧୁ ଶ୍ରୀ ମଦନ ଗୋପାଲଜୀ ମହାରାଜ ଏବଂ ପୁରୀରୁ ଆସିଥିବା ଶ୍ରୀ ବ୍ରଜବନ୍ଧୁ ଦାସ ମହାରାଜଙ୍କ ଶ୍ରୀମୁଖରୁ ଭାଗବତ ସପ୍ତାହ ଶୁଣିବା ପାଇଁ ଅଞ୍ଚଳରୁ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ପ୍ରବଚନରେ ଭଗବତ କିଏ ରଚନା କରିଛନ୍ତି ଓ କାହିଁକି ରଚନା କରିଥିଲେ, ସେ ବିଷୟରେ ଭକ୍ତମାନଙ୍କୁ ଶ୍ରୀ ମଦନ ଗୋପାଳ ମହାରାଜ ଆଲୋକପାତ କରିଥିଲେ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଲାଗିଛି ମାଓ ବ୍ୟାନର ଓ ପୋଷ୍ଟର। ସାଧାରଣ ନିର୍ବାଚନକୁ ବିରୋଧ କରି ଆନ୍ଧ୍ର ଓ ଓଡ଼ିଶା ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ତେଲୁଗୁ ଓ ଓଡ଼ିଆ ଭାଷାରେ ଲଗାଯାଇଛି ବ୍ୟାନର। ଦେଶ ସ୍ୱାଧୀନତାର 70 ବର୍ଷରେ ବି ସ୍ୱାଧୀନତା କ'ଣ ଆଜି ପର୍ଯ୍ୟନ୍ତ ଜାଣିପାରିଲେନି ଏହି ବିଚ୍ଛିନ୍ନାଞ୍ଚଳ ବାସିନ୍ଦା। ଓଡ଼ିଶା ସରକାର ଦୀର୍ଘ 18 ବର୍ଷର ଶାସନ ପରେ ବି ବିଚ୍ଛିନ୍ନାଞ୍ଚଳରେ ଲାଗି ରହିଥିବା ସମସ୍ୟାର ସମାଧାନ କରିପାରିନାହାନ୍ତି। ସେଥିପାଇଁ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଦେଇଛନ୍ତି ଚେତାବନୀ ବିଚ୍ଛିନ୍ନାଞ୍ଚଳ ବାସିନ୍ଦାଙ୍କୁ। ଶିକ୍ଷା, ଗମନାଗମନ, ପାନୀୟ ଜଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ସମସ୍ୟାଗୁଡ଼ିକ ଆଜି ବି ସମାଧାନ ହୋଇପାରିନି। ଅଙ୍ଗନବାଡ଼ି ସ୍କୁଲଗୁଡ଼ିକ ବର୍ଷ ବର୍ଷ ସଂଖ୍ୟାର ବନ୍ଦ ଥିବା ଦେଖିବାକୁ ମିଳିଛି। କେବଳ ସରକାରୀ କାଗଜରେ ଚାଲିଛି ବିଚ୍ଛିନ୍ନାଞ୍ଚଳର ବିକାଶ। ଯେତେଦିନ ପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହେବ, ସେତେଦିନ ଯାଏ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ବିଚ୍ଛିନ୍ନାଞ୍ଚଳ ବାସିନ୍ଦା ଓ ସିପିଆଇ ମାଓବାଦୀ ସଂଗଠନ। ଭଦ୍ରକ ଜିଲ୍ଲା ଧାମନଗର ଥାନା ଚିଙ୍ଗୁଡ଼ିପୁର ହାସିନାପୁର ଗାଁରେ ଘଟିଛି ଘଟଣା। ହାସିନପୁର ଗାଁରୁ ପିକଅପ୍ଟି ନଡ଼ା ବୋଝେଇ କରି ଯାଜପୁର ଯାଉଥିବା ସୂଚନା ମିଳିଛି। ନଡ଼ା ବୋଝେଇ କରି ଆସୁଥିବା ବେଳେ ହଠାତ୍ ଧୂଆଁ ବାହାରୁଥିବା ଗାଁ ଲୋକ ଦେଖି ଗାଡ଼ିକୁ ଅଟକାଇଥିଲେ। ଗାଡ଼ିର ଡ୍ରାଇଭର ଗାଡ଼ିଟିକୁ ଗାଁ ଭିତରୁ ବାହାର କରି ବିଲ ଭିତରେ ରଖିଦେଇଥିଲା, ଯାହାଫଳରେ ଗାଁର ଏକ ବଡ଼ ଧରଣର ଅଗ୍ନିକାଣ୍ଡରୁ ବର୍ତ୍ତିଯାଇଛି। ଗାଁ ଲୋକେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପିକଅପ୍ଟି ସମ୍ପୂର୍ଣ୍ଣ ଜଳିଯାଇଛି। କଳାହାଣ୍ଡି ଜିଲ୍ଲା ଏମରାମପୁର ଅନ୍ତର୍ଗତ ବାଞ୍ଝାମୁଣ୍ଡାଠାରେ ମାଓ ପୋଷ୍ଟର ଲାଗିଛି। ସିପିଆଇ ମାଓବାଦୀ ତରଫରୁ ଲାଗିଛି, ଯେଉଁଥିରେ ଉଲ୍ଲେଖ ରହିଛି ଲୋକସଭା ଓ ବିଧାନସଭା ନିର୍ବାଚନକୁ ବର୍ଜନ କରିବା। କନ୍ଧମାଳଠାରେ ଶହୀଦ ହୋଇଥିବା ବାସ୍ତରର ଝିଅ ଅଜିତା ହତ୍ୟା ପ୍ରତିଶୋଧ ପାଇଁ ସଂଗ୍ରାମ। 2019 ନିର୍ବାଚନକୁ ଆସିଲାଣି, ସମସ୍ତ ଦଳ ପାଇଁ ତାଙ୍କ ପ୍ରଚାର ପ୍ରସାରରେ ମାତିଛନ୍ତି। କଣ୍ଟାବାଞ୍ଜି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମୁରିବାହାଲ ବ୍ଲକର 25ଟି ଗାଁରେ ପ୍ରଚାର ଆରମ୍ଭ କରିଦେଇଛନ୍ତି ବିଜେପି ପ୍ରାର୍ଥୀ ଲକ୍ଷ୍ମଣ ବାଗ। ଲକ୍ଷ୍ମଣ ତାଙ୍କର ଅଭିଭାଷଣରେ ବିଜେଡିକୁ ଟାର୍ଗେଟ କରି କେନ୍ଦ୍ର ସରକାର ବିକାଶ ବାର୍ତ୍ତା ନେଇ ଓଡ଼ିଶାରେ ବିଜେପି ଆସିଲେ କେନ୍ଦ୍ର ସରକାରର ବିକାଶମୂଳକ ଯୋଜନା ପୂର୍ଣ୍ଣ ରୂପରେ ଓଡ଼ିଶା ଜନସାଧାରଣ ଲାଭ ପାଇପାରିବେ କହିବା ସହ କେନ୍ଦ୍ର ସରକାରର ଉନ୍ନତିମୂଳକ ବିଭିନ୍ନ ଯୋଜନା କହିଛନ୍ତି। ବିଧାନସଭା ଓ ଲୋକସଭାରେ ବିଜେପିକୁ ବହୁ ମତରେ ଭୋଟ ଦେଇ ଡବଲ ଇଞ୍ଜିନ୍ ଗାଡ଼ିକୁ ଦର୍ଶାଇ ବିଜୟୀ କରିବା କଥା କହୁଥିଲେ। ଏହି ପ୍ରଚାର କାର୍ଯ୍ୟରେ ବଙ୍ଗୋମୁଣ୍ଡା ବ୍ଲକ ବାଗବାହାଲ ଗାଁରେ ସହଦେବ ବାଗ, ତେଜୁ ବାଗ, ଗିରିଜା ବାଗ, ପ୍ରେମଲାଲ ଝଙ୍କାର, ଗୋପବନ୍ଧୁ ମାଝୀ, ପରମଚନ୍ଦ୍ର ମାଝୀ, ପଞ୍ଚୁ ମାଝୀ କଂଗ୍ରେସ ଦଳ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଲକ୍ଷ୍ମଣ ବାଗଙ୍କ ଉପସ୍ଥିତିରେ। ସଭାସ୍ଥଳରେ ବିଜେପି ପ୍ରାର୍ଥୀ ସହ 27 ଜୋନ୍ର ଜିଲ୍ଲା ପରିଷଦ ସମୃଦ୍ଧିଧାରା ମହାପାତ୍ର, ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ଉପସଭାପତି ରମାକାନ୍ତ ମହାପାତ୍ର, ଜିଲ୍ଲା ଉପସଭାପତି ଶ୍ରୀବତ୍ସ ସହ ଅନ୍ୟ ବିଜେପି କାର୍ଯ୍ୟକର୍ତ୍ତା ସହ ଶତାଧିକ ଲୋକ ଉପସ୍ଥିତ ଥିଲେ।
ହଁ ଆଜ୍ଞା, ଆମେ କଂଗ୍ରେସରେ ଆମେ ରହିକରି ଆସୁଥିଲୁ, କିନ୍ତୁ ମୋଦି 5 ବର୍ଷ ଯେନ୍ ପ୍ରକାର ଆସିକିରି ଆସିଲେ, ଯେନ୍ତା ଆମର କାମ, ତାଙ୍କର ପ୍ରେରଣା ଦେଖି, ତାଙ୍କର କାମକୁ ଭଲ କାମ ଦେଖିକରି ଆଉ ଆଜି ଆମେ ବିଜେପିରେ ଆଜି ଆମେ ସାମିଲ ହେଇଛୁ ଆଜ୍ଞା।
ଖରା ଖାଇଛେ ଯିଏ, ଦୁଃଖୀର ବୁଝବା ସିଏ, ଦୁଃଖୀର ଦୁଃଖକେ ବୁଝବା ସିଏ। ଯେନ୍ ମାନେ ଖରା ଖାଇକି ରହିଛନ୍ ଆଉ ଜାଣୁଛନ୍ କି ଇ ପ୍ରକାର ଖରାରେ ଜଣେ ଏଇ ଅଞ୍ଚଳବାସୀ, 2,52,000 ଭୋଟର୍ସ, 5 ଲକ୍ଷ ଜନସଂଖ୍ୟା କେନ୍ ପ୍ରକାର ବଞ୍ଚୁଥିବେ। 20 ବର୍ଷ ହେଲା ରାଜ୍ୟ ସରକାର ଶାସନ କଲେ, ଏ ଅଞ୍ଚଳ ଲାଗି ପିଇବାର ପାଇଁ ପାଣି ଟିକେ ନେଇଦେଲେ। 20 ବର୍ଷ ହେଲା ରାଜ୍ୟ ସରକାର ଶାସନ କଲେ, ଜଳସେଚନ ବ୍ୟବସ୍ଥା ଚାଷୀକୁ ନେଇ କଲେ, ମା ମାନଙ୍କୁ ଡକ୍ଟର ନେଇଦେଲେ, ଛୁଆମାନଙ୍କୁ ମାଷ୍ଟର ନେଇଦେଲେ। ଇ ପ୍ରକାର ଅସୁବିଧା, ଇ ପ୍ରକାର ପ୍ରୋବ୍ଲେମ ରଖିଛନ୍।
କୁଜଙ୍ଗ ଓକିଲ ସଂଘ କର୍ମକର୍ତ୍ତାଙ୍କ ଶପଥ ଗ୍ରହଣ କରାଯାଇଛି। 2019-20 ପାଇଁ ନବନିର୍ବାଚିତ କର୍ମକର୍ତ୍ତାଙ୍କ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିର୍ବାଚନ ଅଧିକାରୀ ସତ୍ୟାନନ୍ଦ ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ସବ୍ ଜଜ୍ ଅଭିଳାଷ ସେନାପତି, ସମ୍ମାନିତ ଅତିଥି କନିଷ୍ଠ ସିଭିଲ ଜଜ୍ ବବିତା ପାତ୍ର, ଜୁଡିସିଆଲ ମାଜିଷ୍ଟ୍ରେଟ୍ ମାମି ବେହେରା, ଓକିଲ ସଂଘ ପୂର୍ବତନ ସଭାପତି ଏନ୍.ଡି. ଯାଦବ, ପ୍ରମୁଖ ଯୋଗଦେଇ ନବନିର୍ବାଚନ କର୍ମକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ସଂଘର ମିଳିମିଶି କାର୍ଯ୍ୟ କରୁ ବୋଲି ବକ୍ତବ୍ୟ ରଖିଥିଲେ। ବରିଷ୍ଠ ଆଇନଜୀବୀ ଅମୃତ ଦାସ, ସୁଶାନ୍ତ କୁମାର ପଟ୍ଟନାୟକ, ଭାରତ ଭୂଷଣ ଦାସ ପ୍ରମୁଖ ନିଜ ବକ୍ତବ୍ୟ ରଖିଥିଲେ। କୀର୍ତ୍ତନ ଚରଣ ମହାନ୍ତି ଧନ୍ୟବାଦ ଦେଇଥିଲେ। ନିର୍ବାଚନ ଅଧିକାରୀ ଶ୍ରୀ ବିଶ୍ୱାଳ ନବନିର୍ବାଚିତ ସଭାପତି ରମେଶ ଚନ୍ଦ୍ର ଦାସ, ଉପସଭାପତି ମାନସ କୁମାର ନାୟକ, ସମ୍ପାଦକ ସଞ୍ଜୟ କୁମାର ବେହେରା, ସହସମ୍ପାଦିକା ମମତା ଅଧିକାରୀ, କୋଷାଧ୍ୟକ୍ଷ ଦୀପକ କୁମାର ମହାନ୍ତିଙ୍କ ସମେତ ସମସ୍ତ କାର୍ଯ୍ୟ ସଭ୍ୟମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ବିଭ୍ରାଂଶୁ ଶେଖର ଲେଙ୍କା କଂଗ୍ରେସରୁ ଦଳୀୟ ଟିକେଟ୍ ପାଇବା ପରେ ମହାକାଳପଡ଼ା କଂଗ୍ରେସରେ ଦେଖାଦେଇଛି ଉତ୍ସାହ। ଦଳୀୟ ଟିକେଟ୍ ଘୋଷଣା ପରେ କଂଗ୍ରେସ ପ୍ରାର୍ଥୀ ବିଭ୍ରାଂଶୁ ଶେଖର ଲେଙ୍କା କହିଛନ୍ତି, ମୁଁ ଏହି ମାଟିର ପୁଅ। ଦଳ ମୋତେ ଟିକେଟ୍ ଦେଇଥିବାରୁ ସମସ୍ତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଦଳର ସଭାପତି ନିରଞ୍ଜନ ପଟ୍ଟନାୟକ କୃତଜ୍ଞତା ଜଣାଉଛି। ଦାବି କରିଛନ୍ତି ଯେ ମହାକାଳପଡ଼ାବାସୀ ନିଜ ମାଟିର ପୁଅକୁ ଥରେ ସୁଯୋଗ ଦିଅନ୍ତୁ, ମହାକାଳପଡ଼ାର ବିକାଶ ହେବ। 2019 ସାଧାରଣ ନିର୍ବାଚନରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳ ପକ୍ଷରୁ ବିଧାୟକ ପ୍ରଣବ ବଳବନ୍ତ ରାୟ ହଜାର ହଜାର ସମର୍ଥକଙ୍କ ସହ ଚଣ୍ଡିଖୋଲରୁ ବାହାରି ଯାଜପୁର ଜିଲ୍ଲାପାଳ ଅଫିସରେ ପହଞ୍ଚିଥିଲେ। ବିଜେଡି କର୍ମୀମାନଙ୍କର ଏତେ ଗହଳି ଥିଲା ଯେ କିଛି ସମୟ ପାଇଁ ଜାତୀୟ ରାଜପଥ ବନ୍ଦ ହୋଇଯାଇଥିଲା। ବିଧାୟକ ପ୍ରଣବ ବଳବନ୍ତ ରାୟ ଯିବା ବାଟରେ ତାଙ୍କୁ ଅନେକ ବିଜେଡି ପ୍ରେମୀ ରାସ୍ତାର ଦୁଇ ପାର୍ଶ୍ୱରେ ଫୁଲତୋଡ଼ା ଅର୍ପଣ କରିଥିଲେ ଏବଂ ଜିଲ୍ଲାପାଳଙ୍କ ଅଫିସରେ ଉପଜିଲ୍ଲାପାଳଙ୍କ ସମେତ ଅନେକ ପ୍ରଶାସନଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। କଣ୍ଟାବାଞ୍ଜି ଗାୟତ୍ରୀ ଶକ୍ତି ପୀଠ ଆନୁକୂଲ୍ୟରେ ସ୍ଥାନୀୟ ଗାୟତ୍ରୀ ମନ୍ଦିର ପ୍ରାଙ୍ଗଣରେ 7 ଦିବସୀୟ ଯୋଗ ପ୍ରଶିକ୍ଷଣ ଉଦଯାପିତ ହୋଇଯାଇଛି। ହରିଦ୍ୱାରଠାରୁ ଆସିଥିବା ଯୋଗଗୁରୁ ରାମସିଂ ଯାଦବ ଶତାଧିକ ପୁରୁଷ ଓ ମହିଳାଙ୍କୁ ନେଇ ଯୋଗ ପ୍ରଶିକ୍ଷଣ ଦେଇ ବିଭିନ୍ନ ରୋଗରୁ ନିଜକୁ ଦୂରେଇ ରଖିବା ସହ ସ୍ୱାସ୍ଥ୍ୟବାନ ରହିବା ପ୍ରତି ଦୃଷ୍ଟି ଆକର୍ଷଣ କରିଥିଲେ। ଶିବିରରେ ଯୋଗରୁ ଲାଭ ପାଉଥିବା ଲୋକମାନେ ଏହି ପ୍ରକାର ଯୋଗ ଶିବିର ଆଗକୁ ଆହୁରି ଆୟୋଜନ କଲେ ରୋଗମୁକ୍ତ କଣ୍ଟାବାଞ୍ଜି ସହର ହୋଇପାରିବା ସହ ଲୋକ ନିଜ ସ୍ୱାସ୍ଥ୍ୟ ପ୍ରତି ଆହୁରି ସଚେତନ ହୋଇପାରିବେ। କାର୍ଯ୍ୟକ୍ରମକୁ ସଫଳ କରିବା ହେତୁ କଣ୍ଟାବାଞ୍ଜି ଗାୟତ୍ରୀ ଶକ୍ତି ପୀଠର ସମସ୍ତ କାର୍ଯ୍ୟକର୍ତ୍ତା ସହ କାହ୍ନୁଚରଣ ସହଯୋଗ କରିଥିଲେ।
गायत्री शांतिकुंज हरिद्वार और जहाँ वेद मूर्ति तपोनिष्ठ पंडित राम शर्मा आचार्य जिसके संस्थापक हैं, निर्माण योजना के सूत्रधार हैं, वहाँ से हम लोग यहाँ 31 तारीख को आए और 1 तारीख से आज 7 तारीख तक योग की कक्षा प्रारंभ हुई। इस योग की कक्षा में बीपी, डायबिटीज, अस्थमा, डिप्रेशन, अनिद्रा, गैस, कब्ज, thyroid, parathyroid, cervical, disc problem, sciatica, मोटापा, कमजोरी, पाइल्स, माइग्रेन और दर्द और हाथ पैर पसीना, हड्डी बढ़ना, इन सबसे संबंधित क्रिया कराएंगे।
क्लास गायत्री शक्तिपीठ कांटाबांजी के द्वारा संचालन किया गया और ये योगा सिखाने के लिए हमारे हरिद्वार से पधारे गुरुजी ने काफ़ी अच्छा सिखाया। सुबह 5:30 से 7 बजे तक पुरुषों का एवं शाम को 5 से 6:30 बजे तक महिलाओं का योगा शिविर चला। इस योगा में कई सी बातें ऐसे सिखाई गई जिससे अपन योगा करने से शारीरिक स्वस्थ हो सकेंगे और ये शिविर जो है बहुत अच्छा चला। इसमें काफ़ी लोगों ने हिस्सा लिया। इसमें मैं भी योगा किया और मेरे को भी अच्छा लगा।
ଯାଜପୁର ଜିଲ୍ଲା ଜେନାପୁର ଥାନାରେ ମାର୍ଚ୍ଚ 1 ସୁଦ୍ଧା ବିଚାରାଧୀନ ମାମଲା ମୋଟ 45ଟି ଥିବା ଜଣାପଡ଼ିଛି। ସେଥିମଧ୍ୟରୁ 31 ମାର୍ଚ୍ଚ ସୁଦ୍ଧା ପାଞ୍ଚଟି ମାମଲା ଫଇସଲା ହୋଇଥିବା ବେଳେ 40ଟି ମାମଲା ବିଚାରାଧୀନ ଥିବା ଜଣାପଡ଼ିଛି। ଜେନାପୁର ଥାନା ଅଧିକାରୀ ଓ ସୁଶାନ୍ତ କୁମାର ଦାସ ଓ ଚଢ଼େଇଧରା ଫାଣ୍ଡି ଅଧିକାରୀ ସଦଳ ବେଳେ ବିଭିନ୍ନ ଛକ ବଜାର ଗାଡ଼ି ମଟର ଯାଞ୍ଚ କରି ମାସକରେ ମୋଟ 13,800 ଟଙ୍କା ଆଦାୟ କରିଥିବା ଜଣାପଡ଼ିଛି। ଜେନାପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ଥାନାରେ ଯୋଗଦେବା ପରଠାରୁ ଅଞ୍ଚଳରେ ଶାନ୍ତିର ବାତାବରଣ ଫେରିଆସିଛି।